ସବୁ ପ୍ରକାରର ଗୀତ ଗାଇ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରନ୍ତି ଏବଂ କମର୍ସିଆଲଠୁ ନେଇ ଟାଇଟେଲ ସଙ୍ଗ ପର୍ଯ୍ୟନ୍ତ, କ୍ଲାସିକାଲ ପର୍ଯ୍ୟନ୍ତ ଗାଇ ସମସ୍ତଙ୍କ ହୃଦୟକୁ ଆଜି ଜିଣି ପାରନ୍ତି। ହାର୍ଟ ଟଚିଂ ସିଙ୍ଗର ହେଇପାରିଛନ୍ତି, ସମସ୍ତଙ୍କର ପସନ୍ଦାର ସିଙ୍ଗର ହେଇପାରିଛନ୍ତି। ତପନ କୁମାର ଏବଂ ମୀନାକ୍ଷୀ ଦୁଇ ଜଣଙ୍କ ଭଏସରେ ଶୁଣିବା ଦେ ମା ଶକ୍ତି ଦେ ଚଳଚ୍ଚିତ୍ରର ଏ ସୁନ୍ଦର ଗୀତ।
ହ୍ୟାଲୋ, ଆଜି ମହାବୀର ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଆଜି ଯେଉଁ ସଙ୍ଗୀତ ଲହରୀ ପ୍ରଥମ ଓପନିଂ ଗୀତ, ଯେ କି ଆମର ଅତି ପରିଚିତ ଆମର ପୀତବାସ କର ଭାଇନା, ଯେଉଁ ଆଜି ଆମର ମା ତାରିଣୀଙ୍କ ଭଜନ ଗାଇଲେ, ଅତି ସୁନ୍ଦର ଭାବରେ ଆଜି ଏଠି ଉପସ୍ଥାପନ କରିଛନ୍ତି ଯେ ଓଡ଼ିଶାର ଏକ ନମ୍ବର କଳାକାର, ଆମେ ତାଙ୍କୁ ସମସ୍ତେ ଜାଣିଛେ। ଆମ ଏ ଅଞ୍ଚଳର ସେ ଏକ ନମ୍ବର ପରିଚିତ। ଆମ ସାଙ୍ଗରେ ସେ ଯାତ୍ରା ଜଗତରେ ଏଠି ଥିଲେ। ତେଣୁ ଆଜି ତାଙ୍କୁ ଏଇ ଯେଉଁ ମା ତାରିଣୀ ସଙ୍ଗୀତ ମା କାଳୀଙ୍କ ବାବଦରେ ଯେଉଁ ଗୀତଟି ଗାଇଲେ, ସେଥିରେ ମୁଗ୍ଧ ହୋଇ ଆମ ମୃଦଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଦତ୍ତ 501 ଟଙ୍କା ପୁରସ୍କୃତ କରିଛନ୍ତି। ଦୟାକରି ସାଦରେ ଗ୍ରହଣ କରିବେ ଆମର ପୀତବାସ ଭାଇ। ପୀତବାସ ଭାଇଙ୍କୁ ଅନୁରୋଧ କରୁଛି, ପେଣ୍ଡାଲ ଉପରେ 501 ଟଙ୍କା ପୁରସ୍କୃତ କରିନେବେ। ଆଜି ଆମର ସେଇ ଭାଇନା ଏକା ଜାତି ପୀତବାସ କରଙ୍କୁ ସେ 501 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଶ୍ରୀରାମ।
ସମସ୍ତ ଭାଇଙ୍କୁ ଧନ୍ୟବାଦ। ଲେକ୍ଚର ଅଛନ୍ତି, ମୁଁ ଲେକ୍ଚର ଅଛି ଜାରକା କଲେଜରେ। ଭାଇଙ୍କ ପରିଚୟ ମୁଁ ଟିକେ ଜାଣିଛି, ଯାହା ହଉ ଦେଖା ବି ହେଇଛି। ଧନ୍ୟବାଦ ଭାଇ, ଧନ୍ୟବାଦ।
ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ପାଇଁ ଆପଣମାନଙ୍କ ହାତରୁ ବି ସୁନ୍ଦର ତାଳିଟେ ଆସୁ। ମାଙ୍କର ଏ ସୁନ୍ଦର ଭଜନ ତପନ କୁମାର ଆଉ ମୀନାକ୍ଷୀ ଶୁଣାଉଛନ୍ତି ଆପଣମାନଙ୍କୁ, ଦେ ମା ଶକ୍ତି ଦେ।
ଏଇ ଗୀତ ପାଇଁ ଟିକେ ଦୁଇଟା ତାଳି ଆସୁ ସମସ୍ତଙ୍କ ତରଫରୁ। ଏଇ ମାଟି ପାଇଁ, ଏଇ ଯୋଉ ଜୋରଦାର ଉପରେ ଯୋଉ ସଜାସଜି ହେଇଛି ଆଜିର ଏଇ ଯୋଉ ମାହୋଲ ପାଇଁ ଟିକେ ଜୋରଦାର ତାଳି ହଉ। ସମୁଦ୍ର ଭଳିଆ ସୁଅ ଛୁଟିଛି ଭକ୍ତମାନଙ୍କର, ମାନତେ ପଡ଼ିବ। ଟିକେ ଲଗା ତାଳି ସବୁ ଭକ୍ତମାନଙ୍କ ପାଇଁ, ଯେଉଁମାନେ ମାଙ୍କ କତିକି ଆସୁଛନ୍ତି ଦେଖା କରିବା ପାଇଁ। Thank you so much. Ram.
ଏଇ ଟୋକାଟା କିଏ ସବୁବେଳେ ଆଗରେ ମିଡ଼ିଆ ବାଲା, ସିଏ ୟୁଟ୍ୟୁବ ଚ୍ୟାନେଲ ବାଲା ହେଲା, ଆଉ ତାଙ୍କ ସହିତ ଆମର ହବ ତାଙ୍କ ମୋବାଇଲ 60,000।
ଦେମା ଶକ୍ତି ଦେ ବିପଦ ରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା, ପାଦ ତଳେ ଦେ ତୋର ଆସରା।